ବରିଷ୍ଠ ସାମ୍ବାଦିକ ତଥା ଲୋକପ୍ରିୟ ଉପସ୍ଥାପକ ରୋହିତ ସରଦାନଙ୍କ ପରଲୋକ। କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଦୀର୍ଘଦିନ ଧରି ସାମ୍ବାଦିକତା କରୁଥିବା ରୋହିତ ଆଜତକରେ କାର୍ଯ୍ୟ କରୁଥିଲେ। ସେ କରୋନା ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। ରୋହିତଙ୍କ ଦେହାନ୍ତ ଖବର ସାମ୍ବାଦିକ ଜଗତକୁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ତାଙ୍କ ଦେହାନ୍ତରେ ଅନେକ ବରିଷ୍ଠ ସାମ୍ବାଦିକ, ରାଜନେତା ଟ୍ୱିଟ୍ କରି ଗଭୀର ସମବେଦନା ଜଣାଇଛନ୍ତି। ରୋହିତ ଜି ନ୍ୟୁଜ୍ରେ କାର୍ଯ୍ୟରତ ଥିଲେ। ଏହି ଚ୍ୟାନେଲରେ ସେ ତାଲ ଠୋକ୍ କେ କାର୍ଯ୍ୟକ୍ରମ କରୁଥିଲେ। ପରେ ଆଜତକରେ ଯୋଗଦେବା ପରେ ସେଠାରେ ଦଙ୍ଗଲ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କୁ 2018ରେ ଗଣେଶ ବିଦ୍ୟାର୍ଥୀ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ସେ ଟିଭିରେ ଜଣେ ଲୋକପ୍ରିୟ ଚେହେରା ମଧ୍ୟ ଥିଲେ। କୋଭିଡ ସଂକ୍ରମିତ ରୋହିତ ସରଦାନ ଶେଷ ମୁହୂର୍ତ୍ତରେ ବି ଲୋକଙ୍କୁ ସାହାଯ୍ୟ କରୁଥିଲେ। ଗତକାଲି ସକାଳ 8ଟା 46ରେ ଶେଷ ଟ୍ୱିଟ୍ କରିଥିଲେ ସରଦାନ। କୋଭିଡ ସଂକ୍ରମିତଙ୍କୁ ରେମଡେସିଭିର ଇଞ୍ଜେକ୍ସନ ଆବଶ୍ୟକତା ନେଇ ସରଦାନ ଟ୍ୱିଟ୍ କରିଥିଲେ। ହେଲେ ଆଜି ହଠାତ୍ ତାଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ରୋହିତ ସରଦାନଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ଆମ ଚ୍ୟାନେଲ ତରଫରୁ ମଧ୍ୟ ଏହି ବରିଷ୍ଠ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା। ଆଉ ଆପଣମାନଙ୍କୁ ଏହି ସାମ୍ବାଦିକ ଜଣକ କେମିତି ଲାଗନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।